ବିଧାନସଭାରେ ଅଦାନୀ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସଦସ୍ୟ। ଅଦାନୀ ଲାଞ୍ଚ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଏହା ସହ ସୋମବାର ଯାଏ ଗୃହକୁ ମୁଲତବୀ ରଖାଯାଇଛି ଏବଂ ଗୃହରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଇଏ ହେଉଛି ଏକ ବଡ଼ ଖବର ଏବଂ ଉଦ୍ଘାଟନ ହେବ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର, ଯାହା ବେଶ ଅତ୍ୟାଧୁନିକ ଭାବରେ କରାଯାଇଛି ଏବଂ ସିଧା ଜାତୀୟ ରାଜପଥକୁ ଏହା ସଂଯୋଗ କରୁଛି। ଏବେ ଜାତୀୟ ରାଜପଥ ପାର୍ଶ୍ୱରୁ ହିଁ ଯାତ୍ରୀମାନଙ୍କ ନିରବଚ୍ଛିନ୍ନ ଯାତ୍ରା ଏଥିରେ ଜାରି ରହିବ। ତ ପ୍ରଥମେ ବିଧାନସଭା ପ୍ରସଙ୍ଗକୁ ଆସିବା, ବିଧାନସଭା ଖବର ଉପରେ ନଜର ପକାଇ ନେବା। ବିଧାନସଭାରେ ଅଦାନୀ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସଦସ୍ୟ। ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ନିଜ ସିଟ୍ରେ ଠିଆ ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି।
302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ପୋଷ୍ଟର ଦେଖାଇ ପ୍ରତିବାଦ କରିବା ସହିତ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ଅନୁମତି ମାଗିଥିଲେ।
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ଏପଟେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି।
ମାନସ କୁମାର ଦତ୍ତ।
ଗୃହ କାର୍ଯ୍ୟ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀ?
ତ ଗୃହରେ ଅଦାନୀ ଝଡ଼ ଦେଖିବା ପାଇଁ ମିଳିଛି। ବିଧାନସଭାରେ ଅଦାନୀ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସଦସ୍ୟ। ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ନିଜ ସିଟ୍ରେ ଠିଆ ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି, ହୋହଲ୍ଲା କରିଛନ୍ତି।
ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ପୋଷ୍ଟର ଦେଖାଇ ପ୍ରତିବାଦ କରିବା ସହିତ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ଅନୁମତି
ନିର୍ମାଣ ମନ୍ତ୍ରୀ ଉତ୍ତର।
24-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ମାଗିଥିଲେ ସଦସ୍ୟମାନେ। ଏପଟେ ଗୃହରେ ସିଏଜି ରିପୋର୍ଟ ବି ଉପସ୍ଥାପିତ ହୋଇଯାଇଛି।
ମାନସ କୁମାର ଦତ୍ତ।
ଗୃହ କାର୍ଯ୍ୟ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା।
ତ ଅଦାନୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼। ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ନିଜ ସିଟ୍ରେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଗୃହରେ ହଟ୍ଟଗୋଳ କରିଛନ୍ତି ଏବଂ ପୋଷ୍ଟର ଦେଖାଇ ପ୍ରତିବାଦ କରିଛନ୍ତି। ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ଅନୁମତି ମାଗିଥିଲେ।
ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଏପଟେ ଗୃହରେ ସିଏଜି ରିପୋର୍ଟ ବି ଆଜି ଉପସ୍ଥାପନ କରାଯାଇଛି ଏବଂ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତ ଅଦାନୀ ଲାଞ୍ଚ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା।
ମାନସ କୁମାର ଦତ୍ତ।
ଗୃହରେ ଆଜି ଅଦାନୀ ଝଡ଼ ଦେଖିବା ପାଇଁ ମିଳିଥିଲା।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ
ଏ ପ୍ରସଙ୍ଗ ଆଜି ଗୃହରେ ଉଠିଥିଲା, ଯାହାଫଳରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଏପଟେ ସିଏଜି ରିପୋର୍ଟ ମଧ୍ୟ ଗୃହରେ ଆଜି ଉପସ୍ଥାପିତ ହୋଇଯାଇଛି। ସୋମବାର ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଦାନୀ ଲାଞ୍ଚ ପ୍ରସଙ୍ଗ ବିରୋଧୀ ଉଠାଇଥିଲେ।
ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଆକୁ ନେଇ ଗୃହରେ ତମ୍ଭି ତୋଫାନ ଦେଖିବାକୁ ମିଳିଥିଲା। ପୋଷ୍ଟର ଦେଖାଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ୟାକୁ ନେଇ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି ହଟ୍ଟଗୋଳ ହେବାରୁ ଏବଂ
ମାନସ କୁମାର ଦତ୍ତ।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା।
ସୋମବାର 10ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ହଟ୍ଟଗୋଳ ବିରୋଧୀଙ୍କ ଦ୍ୱାରା ଚାଲିଛି ବିଭିନ୍ନ ପ୍ରସଙ୍ଗରେ, କେତେବେଳେ ନିଯୁକ୍ତି ପ୍ରସଙ୍ଗ, କେତେବେଳେ ଅଦାନୀ ଲାଞ୍ଚ ପ୍ରସଙ୍ଗରେ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛି ଏବଂ ସୋମବାର ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଏପଟେ ଗୃହରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ ହୋଇଛି।
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଆଜି ସିଏଜି ରିପୋର୍ଟକୁ
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ଦେଖିବା ଉପସ୍ଥାପନ ଆଜି ଗୃହରେ କରାଯାଇଛି।
ମାନସ କୁମାର ଦତ୍ତ।
ଏପଟେ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରାଯାଇଛି।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା।
ଦେବାଶିଷ ସାସମଲ ପ୍ରତିନିଧି ଆମ ସହ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଗୃହରେ ଅଦାନୀ ଝଡ଼ ଉଠିଛି, ପୁରା ସ୍ଥିତି କ'ଣ ଥିଲା, କଂଗ୍ରେସ ସଦସ୍ୟମାନଙ୍କର ଦାବି କ'ଣ ଥିଲା ଏବଂ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି ସୋମବାର ପର୍ଯ୍ୟନ୍ତ, ଏହା ସହିତ ସିଏଜି ରିପୋର୍ଟ ବି ଉପସ୍ଥାପନ ହେଲା, ବିସ୍ତୃତ ସୂଚନା ଏ ବାବଦରେ କ'ଣ ଆପଣଙ୍କ ପାଖରେ?
ପ୍ରଶ୍ନ 302, ବାଲେଶ୍ୱରର
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ଦିନ ତମାମ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରାଯାଇଥିଲା ଯେ
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏସ ଏବଂ ରାଜ୍ୟରେ ନିଯୁକ୍ତି ବା ଚାକିରି ବିକ୍ରି ହେଉଥିଲା ଏବଂ 10ରୁ 20 ଲକ୍ଷ ଟଙ୍କାରେ
ମାନସ କୁମାର ଦତ୍ତ।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ
ଚାକିରି ବିକ୍ରି ହେଉଥିଲା ଯୋଉ କଥା ବା ପ୍ରସଙ୍ଗ କହିଥିଲେ, ତାର ବିରୋଧ କରିଥିଲା ବିଜେଡି। କିନ୍ତୁ ଆଜି ଦେଖିବାକୁ ଗଲେ ପ୍ରଶ୍ନକାଳ ଶୂନ୍ୟକାଳ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା। ଅପରାହ୍ନରେ ଏହି ପ୍ରସଙ୍ଗ ଉଠିବ ନାହିଁ ବୋଲି ଯାହା ଚର୍ଚ୍ଚା ରହୁଥିଲା, ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ମଧ୍ୟ ଏହି ପ୍ରସଙ୍ଗ ଉଠାଇ ନଥିଲା। କିନ୍ତୁ ସବୁଠାରୁ ବଡ କଥା ରହିଲା, ଅପରାହ୍ନରେ ଯେତେବେଳେ ଅନ୍ୟ ଗୁଡ଼ିଏ ବିଲ୍ ଆସୁଥିଲା ବା ଲେ କରାଯାଉଥିଲା, ସେଇ ସମୟରେ ଦେଖିବାକୁ ଗଲେ
ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି, ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
କଂଗ୍ରେସ ପକ୍ଷରୁ ଅଦାନୀ ପ୍ରସଙ୍ଗ ଉଠିଥିଲା ଏବଂ ଅଦାନୀ ପ୍ରସଙ୍ଗରେ କିଏ ଓଡିଶାରୁ ଲାଞ୍ଚ ନେଇଛି ଏବଂ
ମାନସ କୁମାର ଦତ୍ତ।
ମାନନୀଙ୍କୁ ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା।
ପୋଷ୍ଟର ଧରି ଗୃହ ଭିତରେ ନିଜ ନିଜ ସିଟରେ ଠିଆ ହେଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ଅଦାନୀ ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି କଂଗ୍ରେସ ସଦସ୍ୟମାନେ। ଏବଂ ଯୋଉଭଳି ଭାବରେ ଲାଞ୍ଚ ପ୍ରସଙ୍ଗ କଥା ଉଠିଛି, ଅଦାନୀର ଏଠାରେ ଜମି କିଣିବାରେ ପ୍ରସଙ୍ଗରେ କେଉଁ ସରକାରୀ ଅଧିକାରୀ ଲାଞ୍ଚ ନେଇଥିଲେ ସେ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସଦସ୍ୟମାନେ। ଏହି ସମୟ ମଧ୍ୟରେ ଅନେକ ଗୁଡ଼ିଏ ବିଲ୍ ଯାହାକି ଥିଲା ସରକାରଙ୍କ ତରଫରୁ ତାହା ଆଗତ ହୋଇଥିଲା ଏବଂ ଗୃହ ନ ଚାଲି ପାରିବାରୁ ଯେତେବେଳେ କଂଗ୍ରେସ ସଦସ୍ୟମାନେ ନିଜ ନିଜ ସ୍ଥାନରେ ଠିଆ ହୋଇ ହୋ ହଲ୍ଲା ଏବଂ ହଟ୍ଟଗୋଳ କରିଥିଲେ ଏବଂ ଅଦାନୀ ପ୍ରସଙ୍ଗ ଉଠାଇଥିଲେ, ସେହି ସମୟରେ ବାଚସ୍ପତି ଗୃହକୁ ସୋମବାର 10:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତ ନିଶ୍ଚିତ ଯେତେବେଳେ ଦିନ ତମାମ ନିଯୁକ୍ତି ଏବଂ ପୂର୍ବ ସରକାର ସମୟରେ ଯାହାକି ଚାକିରି ବିକ୍ରି ପ୍ରସଙ୍ଗ ନେଇ ବିଜେଡି ହୋ ହଲ୍ଲା କରୁଥିବା ବେଳେ ଅପରାହ୍ନରେ କଂଗ୍ରେସ ପକ୍ଷରୁ ଅଦାନୀ ପ୍ରସଙ୍ଗ ଉଠିଥିଲା ଏବଂ ଅଦାନୀ ପ୍ରସଙ୍ଗ ପୁଣି ଥରେ ଉଠିଥିଲା, କଂଗ୍ରେସ ଗୃହରେ ଉଠିଛି ଏବଂ ଏଥରକ କଂଗ୍ରେସ ଉଠାଇଛି। ତ ନିଶ୍ଚିତ ରୂପରେ ଯେତେବେଳେ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, ସୋମବାର ପ୍ରଶ୍ନକାଳରେ କିଭଳି ଭାବରେ ଗୃହ ଚାଲିବ ତା ଉପରେ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ସୋମବାର ଗୃହ ସ୍ୱାଭାବିକ ହେବା ପରେ କ'ଣ ପ୍ରକୃତରେ ସ୍ଥିତି ହେଉଛି, ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଏ ପ୍ରସଙ୍ଗ ପୁଣି ଥରେ ଉଠୁଛି ନା ଆଉ କିଛି ନୂଆ ପ୍ରସଙ୍ଗ ସହିତ ବିରୋଧୀ ସରକାରଙ୍କୁ ଘେରୁଛନ୍ତି, ତା ଉପରେ ନଜର ହେବ। କିନ୍ତୁ ଆଜି ଗୃହରେ ଅଦାନୀ ଝଡ଼ ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।
ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ।